ବଡ଼ ଭାକୁର ମାଛ। ଏଇଟା ବଢ଼ିଆ ଜିନିଷଟା ମୋର। ଆଉ ତ ଖାଇବି ଆଉ ତାପରେ ଦେଖିବେ କେମିତିଆ ଟେଷ୍ଟ। ମୁଁ ପକେଇବି ଆଉ ଟିକେ ବିଟ୍ ଲୁଣ ଆଉ ବାସ୍ ସେତିକି ପକେଇବି। ସକାଳୁ ଆଜି ଏତକ ଖିଆ ହେବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ସକାଳୁ ସକାଳୁ ଆମର ଏଠି କ'ଣ ଚାଲିଛି। ସାହୁ ବାବୁ ମୋ ପାଇଁ ବନାଉଛନ୍ତି କ'ଣ? ସ୍ପ୍ରାଉଟ୍। ମୁଗ ମୁଁ ବତୁରେଇଥିଲି, ସେଥିରୁ ଟିକେ ଟିକେ ଗଜା ବାହାରିଛି, ଭଲରେ ବାହାରିଲାନି, ମୋତେ ଆସିଲାନି। ଆଉ ଏଠି ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, କାକୁଡ଼ି। କାକୁଡ଼ି ଅଛି ଏଠି, ଦିଅ ଦଉଛି। ହଉ, ଦେଖନ୍ତୁ, ଆଉ ଅଛି ଇଏ ଲେମ୍ବୁ। ଲେମ୍ବୁ ପକେଇବି ଆଉ ଟିକେ ବିଟ୍ ଲୁଣ ଆଉ ବାସ୍ ସେତିକି ପକେଇବି। ସକାଳୁ ଆଜି ଏତକ ଖିଆ ହେବ। ଏମିତି ବଡ଼ ଭାକୁର ମାଛ। ଏଇଟା ବଢ଼ିଆ ଜିନିଷଟା ମୋର। ଆଉ ମାଛ ମୁଣ୍ଡ ଝୋଳ କରିବା। ଦିନ ହେଲା ମୋ ସାନ ପୁଅ ଲଗେଇଛି ମାଛ ଖାଇବି, ମାଛ ଖାଇବି। ଆଜି ସେ ସବୁ ଧରିକି ଆସିଲେ।
ମାଛ ମୁଣ୍ଡଟା ଖାଲି ଖାଉଛି ଆଉ
ମୁଣ୍ଡଟା ଲୋଭ କରିକି ଧରୁଛି। ହଁ, ଚାରିପଟୁ ଖାଇଦଉଛି, ମଝିଟା ଥୋଇ ଦଉଛି। ତଥାପି ଖପୁରୀ କହୁଛି ମୁଁ ସୋଷାଡ଼ିବି। ଏଇଠି ମୋର
ପାଣିଟାକୁ ଦେଇଛୁ?
ହଁ, ଘୋଡ଼େଇ ଦେଇଛି। ବଢ଼ିଆ ଲାଗୁଛି ମୋତେ। ହଜବେଣ୍ଡ ଏମିତି ବୁଟ କରିକି ଖାଆନ୍ତି, ମୁଁ ମୁଗ ଚେର ଯେଉଁ ଗଜା ମୁଗ, ତାକୁ ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, କାକୁଡ଼ି, ଲେମ୍ବୁ ଟିକେ ଚୁପୁଡ଼ି ଦେଇଛି ଆଉ ଟିକେ ବିଟ ଲୁଣ। ବଢ଼ିଆ ଟେଷ୍ଟ। ଟେଷ୍ଟ ଭଲ ଥାଉ କି ନଥାଉ, ଦେହ ପାଇଁ ବହୁତ ହିତ, ସେଥିପାଇଁ ଖାଉଛି। ଆଉ ସାଙ୍ଗମାନେ, ଆଉ ଗୋଟେ କଥା, ତାଙ୍କ ନାଁ ନେବିନି, କିନ୍ତୁ କହିଥିଲେ ମୋତେ, ମୁଁ ଯେଉଁ ଆପଣମାନଙ୍କୁ ଦେଖେଇଥିଲି ଯେ ପଟେ ରୁଟି ମୁଁ ଖାଇବି, ମୋତେ କମେଣ୍ଟ କରିଥିଲେ ପଟେ ରୁଟି ପୁଣି ୱେଟ୍ ଲସ୍, ଆଉ ଇମୋଜି ଦେଇଥିଲେ ସ୍ମାଇଲ୍ର। ତ ଏମିତି କାହିଁ କମେଣ୍ଟ କରୁଛନ୍ତି? ମୁଁ କେବଳ ପଟେ ରୁଟି ଖାଇକି କ'ଣ ୱେଟ୍ ଲସ୍ କରିବି? ତାପରେ ବି ମୋର କିଛି ଅଛି। ମୁଁ ଏକ୍ସରସାଇଜ୍ କରୁଛି। ମୁଁ ଆସିଗଲି ସାହୁ ବାବୁ। ମୁଁ ୱାକିଂ କରୁଛି, ମୋ ଖାଇବା ପ୍ରତି ବି ଧ୍ୟାନ ଦେଉଛି, କଣ୍ଟ୍ରୋଲ୍ କରୁଛି କି କେଉଁଟା ଖାଇବା କଥା, କେଉଁଟା ନ ଖାଇବା କଥା, ସେଟା ସବୁ ଧ୍ୟାନ ଦେଉଛି। ଏମିତି କାହିଁ କମେଣ୍ଟ କରୁଛନ୍ତି? ଯାହା ମୋ ଭାଗ୍ୟରେ ଥିବ ସେଇଆ ହେବ। ମୋ ରୋଗ ସକାଶେ ଡକ୍ଟର ମୋତେ କହିଛନ୍ତି ଆଉ ଟିକେ ୱେଟ୍ ଲସ୍ କର, ମାନେ ୱେଟ୍ ସକାଶେ ମୋର ପ୍ରେସର୍ ପଡ଼ୁଛି। ୱେଟ୍ କମିଲେ ହୁଏତ ମୋର ଏଇଟା ଭଲ ହେଇଯାଇପାରେ। ତା ବ୍ୟତୀତ ମେଡ଼ିସିନ ବି କଣ୍ଟିନ୍ୟୁ ହେଉଛି। ଏମିତି ପ୍ଲିଜ୍ କମେଣ୍ଟ କରନ୍ତୁ। ସାହୁ ବାବୁ।
କିଏ କହିଲେ ପଟେ ରୁଟି?
ହଁ, ସେ ଜଣେ ସବସ୍କ୍ରାଇବର ଏମିତି କରି କହିଲେ। କ'ଣ ଏମିତି କହିବାଟା ଠିକ୍? କାହାର ମଜାକ ଉଡ଼େଇବାଟା? ଆମେ ତ ଅସୁବିଧାରେ ଅଛୁ, ସେଇଥିପାଇଁ।
ଲୋକ ବହୁତ ସାରା କମେଣ୍ଟ କରିବେ, ସେତେ ଧ୍ୟାନ ଦେଲେ ହବ? କରନ୍ତୁ, ବ୍ୟାଡ଼ କମେଣ୍ଟ କରିବେ, ଭଲ କମେଣ୍ଟ କରିବେ, ସେଟା ଧ୍ୟାନ ଦେବା କଥା।
ମୁଁ ଏଇ ଜିନିଷ କେବେ ଖାଏନି, କିନ୍ତୁ ମୁଁ ଖାଉଛି, କାହିଁକିନା ମୋତେ ନିଜକୁ ଜଗିବାର ଅଛି, ମୋ ପିଲାମାନଙ୍କୁ।
ନାଇଁ, ଖାଇବା ସହିତ ୱାର୍କଆଉଟ୍ ଦରକାର। ଖାଇବା କଣ୍ଟ୍ରୋଲ, ୱାର୍କଆଉଟ୍, ବଟ୍ ମେଡ଼ିସିନ ଖାଇବେ। ୱେଟ୍ ଲସ୍ ପାଇଁ କେବେ ମେଡ଼ିସିନ
ମୋ ଏଇ ଅଣ୍ଟାରେ, ଏଇ ଗୋଡ଼ରେ ମୁଁ ବେଶୀ ସମୟ ଠିଆ ହେଇପାରେନି କି ଚାଲିପାରେନି, କିନ୍ତୁ ମୁଁ ଅବିକା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ଖାଲି ଚାଲୁଛି ଆଉ ସ୍ପିଡ଼ରେ ବି ଧାଇଁଲା ପରିକା ମୁଁ ଦୌଡ଼ୁଛି, କାହିଁକିନା ମୋତେ ଠିକ୍ ହେବାର ଅଛି। ଆଉ ମୋର କିଛି ଦରକାର ନାହିଁ। ମୋ ସଂସାର ପାଇଁ ମୁଁ ଠିକ୍ ହେବାକୁ ଚାହୁଁଛି। ଚାଲ, ଆଜି ମାଛ ଝୋଳ ଖାଇବା।
ତ ଏଠି ବୋଉ ମାଛ ଗୁରା ଧୋଇକି ଲୁଣ ହଳଦୀ ଗୋଳେଇ ଦେଇକି ଏଠି ଦେଇଦେଲେଣି। ଆଉ ଏଠି ଦେଖନ୍ତୁ ପୁଟା ମାଛ ଆସିଲା ମାତ୍ରେ ମୁଁ ସଦାବେଳେ ହଜବେଣ୍ଡଙ୍କୁ ଡିମାଣ୍ଡ କରେ ଯେ ଯାହା ହଉ ପଛେ ମୋ ପାଇଁ ପୁଟା ଆଣିଥିବ, ନଖାଇଲେ ମୁଁ ମରିଯିବି। ପୁଟା ଯଦି ନ ଖାଇବି ମୁଁ ମରିଯିବି। ତ ରାଗନ୍ତି, ବାହାରିନ୍ତି ଆଉ ଆଣ ଆଣ, ମୋ ପାଇଁ ଟିକେ ଆଣ ଆଣ, ଏମିତି କହିଲେ ସେ ଦେଇ ଆଣନ୍ତି ହାରି। କାହିଁକିନା ଭଲ ଲାଗେନି ନା, ଯାହା ହେଲେ ବି ଏଇ ଜିନିଷଟା ମାଗିବାକୁ କହିବାକୁ ଭଲ ଲାଗେନି। କିନ୍ତୁ ସେ ଯିଏ ମାଛ କାଟୁଛନ୍ତି ସିଏ ଆମ ଗାଁର, ମାନେ ମୋ ବାପ ଘର ଗାଁର, ସେ ଚିହ୍ନିଛନ୍ତି ମୋତେ। ତାଙ୍କୁ ଘରେ ଥରେ ଆସିଥିଲେ ଯେଉଁ ନା, ମୁଁ କହିଥିଲି, କହିଲି ବଡ଼ମା ମୋ ପାଇଁ ପଠେଇବ। ସେ କହିଲେ ହଉ ଠିକ୍ ଅଛି, ତୁ ବ୍ୟସ୍ତ ହନି, ଆଉ ପୁଅର ବି କହିବା ଦରକାର ନାହିଁ, ଯେତେବେଳେ ସେ ମାଛ ଆଣିବାକୁ ଯିବ ମୁଁ ପଠେଇଦେବି। ତ ସେଇଥିପାଇଁ ସେ ମୋ ପାଇଁ ଏମିତି ପଠାଉଛନ୍ତି। ଆଉ ଏପଟେ ଧୁଆଧୁଇ କରିକି ଥୋଇ ସାରିଲିଣି। ଆଉ ତ ମୋର ଖିଆ ଚାଲିଛି, ଆଉ ଅଳ୍ପ ଅଛି। ତା ସହିତ ମସଲା ବି ଏଠି ରେଡ଼ି କରିସାରିଲିଣି, ପିଆଜ ଅଦା ରସୁଣ, ପିଆଜ ଅଦା ରସୁଣ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଚାଲି ବସେଇବି। ଆଉ ସାଙ୍ଗମାନେ, ମାଛ ଏଠି ଭଜା ଚାଲିଛି। ଆଉ ଏଠି କିଛି ଆଗ ଭାଜି ଦେଇକି ରଖିଦେଉଛି, କାହିଁକିନା ଆଗ ମାଛ ଝୋଳ ବସେଇ ଦେଇଛି ନା। ତ ଚାଲନ୍ତୁ ଦେଖେଇବି। ମାଛ ଝୋଳ ବସେଇ ଦେଇଛି ଆଉ ମସଲା ବି କଷି ହେଇଗଲାଣି। ତ ଆଗ ସେଥିରେ ମାଛ ପକେଇ ଦେଇ ସେଥିପାଇଁ ଭାଜି ଦେଇକି ଆଗ ରଖିଦେଉଛି, ତାପରେ କଡ଼ା କରିକି ଛଣା ହେବ ସାହୁ ବାବୁଙ୍କ ପାଇଁ। ସେ ଟିକେ ମାଛ ପୁରା ମାନେ ହାର୍ଡ଼ ଫ୍ରାଏ ନହେଲେ ତାଙ୍କୁ ଟିକେ ପସନ୍ଦ ନୁହଁ। ତ ଏମିତି ମିଡ଼ିୟମ୍, ମାନେ ଏଟା ବି ପୁରା ଲାଲ ଲାଲ ହେଇକି ଭଜା ହେଇଛି, କିନ୍ତୁ ଏମିତି ଭାଜିଲେ ଆମେ ସମସ୍ତେ ଖାଇବୁ, ତାଙ୍କ ପାଇଁ ପୁରା ହାର୍ଡ଼ ଫ୍ରାଏ ସେମିତି କଲେ ହିଁ ସେ ଖାଇବେ, ନହେଲେ ନାହିଁ। ଆଉ ଏତକ ଅଛି, ଧୀରେ ଧୀରେ ହେଉଛି। ଆଜି ଖାସ କରିକି ସାନ ପୁଅ ପାଇଁ ଆସିଛି ମାଛ। ସେ 3 ଦିନ 4 ଦିନ ହେଲା, ମାନେ ଭୁବନେଶ୍ୱରରୁ ଆସିବା ପରଦିନଠୁ ମାଛ ଖାଇବି ମାଛ ଖାଇବି ଏମିତି ହେଉଛି। ଆଉ ଆଜି ବି ଯାଉଥିଲି ଚିକେନ୍ ପାଇଁ, ମୁଁ କହିଲି ନାଇଁ, କାଲି ରାତିରେ ଚିକେନ୍ ଆଣିଛି, ଆଜି ଥାଉ। ହଁ, ଭାଜି ସାରିଲିଣି, ତମେ ପାଇଁ ଛାଣିକି ଥୋଇ ଦେଇଛି।
ନା।
ଛାଣି ଥୋଇଛି ନା, ମୋଟା ମୋଟା ପିସ୍ କରିଛ। ଦେଖିଲ, ମୁଁ କହୁଥିଲି କି ନାଇଁ ତାଙ୍କର ଟିକେ ହାର୍ଡ଼ ଫ୍ରାଏ ଦରକାର। ମୁହଁର ଏକ୍ସପ୍ରେସନ୍ ଦେଖନ୍ତୁ, ମୁହଁ ଶୁଖିଗଲା। କରିଛି କରିଛି। ଆଉ ଏଇଟା ଗୋଟେ ନୂଆ ଆଇଟମ୍ଟେ କରିବି, ସେଥିପାଇଁ ଏଠି ଅବିକା ଡାଲି ବସେଇ ଦେଇଛି, ଡାଲି ବି ସିଝିଗଲାଣି। ଆଉ ମାଛ ଭାଜି ସାରିଲିଣି ସବୁ। ଆଉ ଏତକ ବାକି ମୋ ପୁଅ ପାଇଁ ରଖିଥିଲି ଲାଷ୍ଟକୁ, ତା ପାଇଁ ଟିକେ ଭାଜି ଦେଉଛି। ଆଉ ମେନ୍ ଜିନିଷଟା ରହିଲା ପୁଟା। ଆଉ ଏଠି ଦେଖନ୍ତୁ, ଏଠି ସବୁ ଭାଜିକି ଥୋଇ ଦେଇଛି। ଏଇଗୁରା ସବୁ ତାଙ୍କ ପାଇଁ ଛାଣିଥିଲି, ତାଙ୍କ ମନ ପସନ୍ଦ ହେବନି, ସେ କହୁଛନ୍ତି ଆହୁରି ପଡ଼ା ଦରକାର। ତ କ'ଣ କରିବି ଏଥିରେ? ଆଉ ଏଠି ଦେଖନ୍ତୁ, ସେଇଟା ହେଉଛି ଲାଲ ଆଉ ମାନେ କ'ଣ ଗ୍ରୀନ୍ ଆଉ ରେଡ଼୍ର କ୍ୟାପ୍ସିକମ୍ କାଟିକି ଥୋଇଛି, ପିଆଜ ଆଉ ସରି ପିଆଜ ଆଉ ଟମାଟୋ, ଗୋଟେ ବଡ଼ ଟମାଟୋ ଏଇଟା ଥୋଇଛି ଡାଲିରେ ଛୁଙ୍କ ଦେବା ପାଇଁ। ଆଉ ଏଠି ବିନ୍ସ କୋବି ତାକୁ କାଟିକି ଥୋଇଛି, ତାକୁ ଟିକେ ହାଫ୍ ବଏଲ୍ କରିବି। ଆଉ ଯେଉଁ ଡାଲି ସିଝେଇଛି, ଡାଲି ଭିତରେ ଗୋଟେ ଆଳୁଟେ ସିଝେଇ ଦେଇଛି, ତ ସେଥିରେ ମିଶେଇକି ତାକୁ ଗୋଟେ ମାନେ ଜୁକଜୁକିଆ ଟାଇପ୍ର ଗୋଟେ ମସଲା ଦିଆ ତରକାରୀଟେ ହେବ। ତ ମୋ ଫେଭରାଇଟ୍ ଜିନିଷ ପଡ଼ିଗଲା। ଆଉ ଆପଣମାନେ ଆସନ୍ତୁ ମୋ ସହିତ ଖାଇବେ, ଆଉ ତାପରେ ଦେଖିବେ କେମିତିଆ ଟେଷ୍ଟ। ତ ସୁନା ଦିଦି, ତମେ ପଳେଇ ଆସ। ତ ତମେ ପଚାରୁଛ ନା ସଦାବେଳେ କେମିତି ଲାଗେ ଆମ ଖାଇବା, ତମ ଖାଇବା ଅଲଗା। ତ ହଁ, ଅଲଗା ହଉ ପଛେ, କିନ୍ତୁ ତମେ ପଳେଇ ଆସ, ଆମେ ସାଥି ହେଇକି ଖାଇବା। ତ ତାକୁ ଏବେ ଭଲରେ ଭାଜିବି, ଆଜି ବଢ଼ିଆ ମସ୍ତ ଖିଆଟା ହେବ। ସାଙ୍ଗମାନେ ଦେଖନ୍ତୁ, ଆଉ ଏଇଟା ହେଉଛି ବିନ୍, ଫୁଲକୋବି, ଆଳୁ, ସିଝା ଆଳୁକୁ ଏମିତି କାଟି ଦେଇଛି ପିସ୍ ପିସ୍ କରିକି, ଆଉ ତାକୁ ଏମିତି ବଏଲ୍ କରିକି ରଖିଛି। ଆଉ ଏପଟେ ଯେଉଁ ରଖିଛି ପିଆଜ, କ୍ୟାପ୍ସିକମ୍, ଟମାଟୋ, ତ ତାକୁ ବଘାରିକି ସେଇଟା ଗୋଟେ ମାନେ କଷା ଟାଇପ୍ର ଗୋଟେ ତରକାରୀ କରିବି, ଆପଣମାନଙ୍କୁ ଦେଖେଇବି ନିହାତି। ଆଉ ଏଠି ଦେଖନ୍ତୁ ମାଛ ଝୋଳ, ତ ମାଛ ଝୋଳ ହେଇଯାଇଛି। ସାଙ୍ଗମାନେ, ସେ ତରକାରୀ ପାଇଁ ଦେଖନ୍ତୁ ମୁଁ ତେଲ ଗରମ କରି ନେଇଛି କଡ଼େଇରେ। ତାପରେ ଆମେ ପିଆଜ ଦେଇଦେବା, ଆଉ ପିଆଜକୁ ଟିକେ ଫ୍ରାଏ କରିବା, ମାନେ ଏଇଟା ବେଶୀ ଫ୍ରାଏ ହେବନି, ଯେମିତି ଆପଣ ଚିଲି କୋବି କରୁଛନ୍ତି ସେଇ ଟାଇପ୍ର ମୁଁ କରିବି। ତ ଟିକେ ତା ର ସ୍ମେଲଟା ଯିବା ପର୍ଯ୍ୟନ୍ତ ଏମିତି ଟିକେ ତାକୁ ଭାଜି ନେବା। ତ ତାକୁ କିଛି ସମୟ ଭାଜିବା ପରେ ସାଙ୍ଗମାନେ କ'ଣ କରିବା, ଆମେ ଯେଉଁ ରେଡ଼୍ ଆଉ ଗ୍ରୀନ୍ର କ୍ୟାପ୍ସିକମ୍ କାଟିକି ରଖିଥିଲେ ତାକୁ ସବୁ ଏମିତି ଆଡ଼୍ କରିଦେବା, ଆଉ ତାକୁ ବି ଟିକେ ଫ୍ରାଏ କରିନେବା। ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେବି, କାହିଁକିନା ମୁଁ ଯେଉଁ ସିଝେଇ ଦେଇଥିଲି ସେଥିରେ ଲୁଣ ଦେଇ ଦେଇଥିଲି, ହଳଦୀ ଦେଇଥିଲି।
ଆଉ ତେଣୁ ଏଥିରେ ଅଳ୍ପ ଟିକେ ଲୁଣ ଦେବି, କେବଳ ଏଇ ପିଆଜ ଆଉ କ୍ୟାପ୍ସିକମ୍କୁ ଆଉ ଟମାଟୋକୁ ବଏଲ୍ ହେବା ପାଇଁ। ଆଉ ଇଏ ହଳଦୀ ଜମା ଦେବିନି। ତ ଟିକେ ଭାଜି ନେବା ତାକୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଲୁଣ ଏଥିରେ ଖାଲି ଦେଇଦେଇଛି, ଖାଲି ତାକୁ ମାନେ ସିଝିବା ପାଇଁ, କାହିଁକିନା ମୁଁ ସେଥିରେ ଅଲରେଡ଼ି ଲୁଣ ଦେଇଦେଇଛି ଆଉ ଲୁଣିଆ ହେଇଯିବ। ତ ତାକୁ ଟିକେ ଭାଜି ନେବା, ତାପରେ ଟମାଟୋକୁ ଆଡ଼୍ କରିବା। ତ ସାଙ୍ଗମାନେ ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ ଭଲରେ ତେଲରେ ଫ୍ରାଏ ହେଇଗଲାଣି। ବାସ୍ ସେତିକି ଆମେ ବଏଲ୍ କରିବା। ତାପରେ କ'ଣ କରିବା, ଯେଉଁ କାଟି ରଖିଥିଲେ ଟମାଟୋକୁ ସେଥିରେ ଆଡ଼୍ କରିଦେବା। ତେବେ ଟମାଟୋକୁ ଖାଲି ଟିକେ ସିଝିବା ପର୍ଯ୍ୟନ୍ତ, ଟମାଟୋ ସାଙ୍ଗେ ସାଙ୍ଗେ ସିଝିଯିବ, ତ ଟିକେ ନରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଦେଖନ୍ତୁ ସାଙ୍ଗମାନେ, ଟମାଟୋ ପୁରା ନରମ ହେଇଗଲାଣି। ଆମେ କ'ଣ କରିବା, ଏବେ ସେଥିରେ ସବୁ ପାଉଡ଼ର ମସଲା ଦେବା। ଏମିତି ଫାଷ୍ଟ ଦେଲି ମୁଁ ଏଠି ଧନିଆ ପାଉଡ଼ର, ତାପରେ ରେଡ଼୍ ଚିଲି ପାଉଡ଼ର, ତାପରେ ଦେବା ଚିକେନ୍ ପାଉଡ଼ର, ତାପରେ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା। ତାକୁ ଏବେ ଭଲ ଭାବରେ ଟିକେ ମିଶାଇଦେବା। ଦେଖନ୍ତୁ, ଏବେ ଭଲ ଭାବରେ ମସଲା କଷି ହେଇଯାଇଛି। ଆଉ ଯେଉଁ ଶୁଖା ମସଲା ଆମେ ଦେଇଥିଲେ, ପାଉଡ଼ର ମସଲା, ସେ ସବୁ ଭଲ ଭାବରେ ତା ଦେହ ସହିତ ବି ମିଶି ଯାଇଛି, ମାନେ ମସଲା ସହିତ ମିଶି ଯାଇଛି। ଏବେ କ'ଣ କରିବା, ଯେଉଁ ଆମେ ସିଝେଇକି ରଖିଥିଲେ ତାକୁ ସବୁ ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଭଲ ଭାବରେ ତାକୁ ମିଶାଇ ନେଇଛି। ଆପଣ ଚାହିଁଲେ ବି ଏଥିରେ ମାନେ ଗ୍ରୀନ୍ ମଟର, ଗାଜର, ବିଟ୍ ଏରା ସବୁ ପକାଇ ପାରିବେ, ଆଉ ଭଲ ଲାଗିବ ବି। ଟିକେ ତାକୁ ଭାଜି ନେବା, ତାପରେ ଅଳ୍ପ ଟିକେ ପାଣି ଦେବା। ସାଙ୍ଗମାନେ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ କ'ଣ କରିବା, ଗ୍ୟାସ୍ ବନ୍ଦ କରିଦେବା। ଆଉ ସେଥିରେ ତା ଉପରେ ଦେଇଦେବା ଧନିଆ ପତ୍ର ଆଉ କିଛି ଗରମ ମସଲା। ବାସ୍, ରେଡ଼ି ହେଇଗଲା ଆମର ତରକାରୀ। ତ କେମିତି ଲାଗୁଛି ତା କଲର୍, ମୋତେ ବି କମେଣ୍ଟ କରିକି କହିବେ ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଠି ମାଛ ତରକାରୀ, ତା କଲର୍ କେମିତି ଦିଶୁଛି କହିବେ ଆପଣମାନେ। ଆଉ ଏଇଟା ସେ ଯେଉଁ ମିକ୍ସ ତରକାରୀ ଗୋଟେ କରିଥିଲି, କୋବି, ଆଳୁ ଆଉ ବିନ୍ସର। ଆଉ ଏପଟେ ହରଡ଼ ଡାଲି ଅଲ୍ ଟାଇମ୍ ଆମର, ପିଲାମାନେ ଖାଇବେ, ସାହୁ ବାବୁ ବି ଖାଇବେ। ମୁଣ୍ଡ ମାଛ ଖାଇବ। ଏଇଟା କ'ଣ ଦେଖିବୁ? ଏଇଟା କ'ଣ? ମୁଣ୍ଡ ମାଛ ଖାଇବୁ? ପେଟ ଖାଇବୁନି ଜମା। ତତେ ମୁଁ ପେଟ ମାଛ ହିଁ ଦେବି, ମୁଣ୍ଡ ମାଛ କ'ଣ ଖାଇବୁ? ତୁ ଗୋଟେ ବକଟଟେ। ଆଉ ମୁଣ୍ଡ ମାଛ ଖାଇବୁ? ତା ପାଇଁ ଆଜି ଖାସ କରି ତା ଡିମାଣ୍ଡରେ ଆସିଛି ମାଛ। କି ଖୁସି ମାଛ ଦେଖିକି, କି ଖୁସି ଇଏ ବାବା, ମନ ଦୁଃଖ। କ'ଣ କ'ଣ ଆଇଛି? ଆଉ ଦେଖିବୁ? ହଁ, ଦେଖିଆ। ଭଜା ଅଛି, ତୁ ପେଟ ପିସ୍ ଖାଇବୁ।
ମାମା, କଣ କରୁଛୁ?
ଭାତ ବାଢୁଛି, ବାବା ଖାଇବେ। ଆଉ ଏଠି ତରକାରୀ ହେରିକା ବାଢ଼ିକି ଥୋଇଛି, ଡାଲି ଆଉ ଯେଉଁ ମିକ୍ସ ତରକାରୀ କରିଥିଲି। ଆଉ ଏଇଟା କାଲିଠୁ ଶାଗ ଭାଜିଥିଲି, ଯେଉଁ କୋଶଳା ଶାଗକୁ, ତାଙ୍କର ଏଇଟା ସୁନସୁନିଆ ଶାଗ ପ୍ରିୟ। ଆଉ ଏଇଟା ମାଛ ମୁଣ୍ଡ। ତ ଦେଖନ୍ତୁ ଖପୁରି କେମିତି ଖାଇଛି ପିୟୁଷ। ତ ଏଇଟା ଏମିତି କରିକି ସେ ଖାଏ ମାଛ ପଛପଟୁ, ଏଇଟା ଖାଇଦିଏ, ଏଇଟା ଖାଇଦିଏ, ଆଗ ପଟୁ ଖାଇଦିଏ। କିନ୍ତୁ ଆଜି ଟିକେ ତା ଦେହ ଭଲ ନାହିଁ ବୋଲି ଭଲରେ ଖାଇନି, ଅଳ୍ପ ଟିକେ ଖାଇଛି। ଆଉ ସବୁ କ'ଣ, ଆଉ ଭାତ ତ ଏଇଠି ବାଢ଼ୁଛି, ଆଉ ଭାତ ବଢ଼ା ଚାଲିଛି। ଆଉ ମୋ ବେଟା ଯୋଡ଼ାକ ଖାଇକି ଏଠି ବସିଛନ୍ତି। ବୋଲ, ଆଖି ଖାଇଥାନ୍ତୁ, ସେ ମାଛ ଆଖି ଖାଇଥାନ୍ତୁ। ସାଙ୍ଗମାନେ, ବଢ଼ା ବଢ଼ି କରିକି ରଖିଦେଇଛି। ଆଉ ଏଇଠି ଦେଖାଉଥିଲି ନା, ଦେଖନ୍ତୁ ପିୟୁଷ କେମିତି ଖାଇଛି। ତ ଏମିତି ହିଁ ସେ ମାଛ ମୁଣ୍ଡ ଖାଏ। ଆଉ ମୁଣ୍ଡଟା କ'ଣ ଖାଇପାରିବ କି, ଚାଲ ଛୋଟ ଛୁଆ। ଆଉ ଏମିତି ଏଇ ମାନେ ଖପୁରି କରରୁ ଯେଉଁ ମାଂସ ଥାଏ, ସେଇଥିରୁ ଟିକେ ଖାଇଦିଏ, ଆଉ ବାକି ଥୋଇଦିଏ। ତା ବାବା ଆସିଲେ ବାକି ଯାହା ଖାଇବେ। ଆଉ ସିଏ ବି ଖାଇବେ ସବୁ, କିନ୍ତୁ ଏଇ ଉପର ଖପୁରିଟା ସେ ଖାଇଦେବେ, ଯେଉଁ ଛାଡ଼ିଦେବେ, କହିବେ ଏଇଟା ମୁଁ ଖାଇବିନି। ତାର ଯେଉଁ ଇଏ ଦହି ଯେଉଁ କହନ୍ତି ମାଛର ଯେଉଁ ଶୋଷଡ଼ାଟା, ସେଇଟାକୁ ସେ ଟିକେ ପସନ୍ଦ କରନ୍ତିନି। ଆଉ ଟିକେ ମିକ୍ସ ତରକାରୀ ଆଣିଥିଲି, ଆଉ ତାଙ୍କ ପାଇଁ ଭାତ, ଡାଲି ଆଉ କାଲିର ଶାଗ ଭଜା ଥିଲା, ନେଇ ଆସିଛି। ଆଉ ମୋ ପାଇଁ ଭାତ।
ଆମେ ବସି ପଡ଼ିଲୁ ଖାଇବାକୁ। ବଢ଼ି ବାଢ଼ିକି ବସି ପଡ଼ିଲେଣି, କିନ୍ତୁ ଆସିନାହାନ୍ତି, ଆସିଲେ ଖାଇବୁ। ତ ବ୍ଲଗ୍କୁ ଆଜି ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗୁଥାଏ ମୋ ବ୍ଲଗ୍, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଆଉ ହଁ, ଆଉ ଥରେ କହୁଛି, ଆପଣ କେଉଁ ହିସାବରେ କମେଣ୍ଟ କରିଛନ୍ତି ମୁଁ ଜାଣିନି, କିନ୍ତୁ ବାସ୍ ଏମିତି ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି କାହାକୁ। ମାନେ ଯଦି କାହାର ମନୋବଳ ଅଛି ଯେ ମୁଁ ଏଇଟା କରିପାରିବି, ତାର ମନୋବଳ ଭାଙ୍ଗନ୍ତୁନି ପ୍ଲିଜ୍। ଆଉ ତ ସାଙ୍ଗମାନେ, ଠିକ୍ ଅଛି, ଅପେକ୍ଷା ତ କରିଛି ସାହୁ ବାବୁଙ୍କୁ, ତ ଆସିଲେ ଖାଇବୁ। ରହୁଛି, ବ୍ଲଗ୍ ଏତିକି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।